ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 5 ତାରିଖ ମଙ୍ଗଳବାର, ହେରା ପଞ୍ଚମୀ। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି, the star card, nine of swords, the fool card. ଆଜି ଆପଣ ଯାହା ବି କର୍ମ କରିବେ ଟିକେ ଦେଖି ଚାହିଁକି କରନ୍ତୁ, ନହେଲେ କିଛି ଆଗକୁ ଯାଇକରି ଖାଲରେ ପଡ଼ିବାର ବି ସୂଚନା ଦେଖାଉଛି, ଧ୍ୟାନ ଦେବେ। ବୃଷ ରାଶି, three of swords, queen of pentacles, six of swords. ଯଦି ଆପଣଙ୍କର ମାତାଙ୍କର କିଛି ହୃଦୟଜନିତ ସମସ୍ୟା ଥିଲା ତେବେ ଆଜି ସେଥିରୁ ସେ ନିତାଜ ପାଇବେ ଏବଂ ନିଜକୁ ବହୁତ ହେଲ୍ଦି ଫିଲ୍ କରିବେ, ତେଣୁ ଆପଣଙ୍କ ମନ ବି ଭଲ ରହିବ। ମିଥୁନ ରାଶି, knight of swords, king of cups, ace of pentacles. ଆପଣ ସବୁବେଳେ ସମ୍ପର୍କ ସହିତ ଖେଳୁଛନ୍ତି, ଯେଭଳି କଟୁ କଥା ସବୁବେଳେ କହୁଛନ୍ତି, ତ ସମ୍ପର୍କ ଭିତରେ ସବୁବେଳେ ଫାଟ ସୃଷ୍ଟି କରୁଛନ୍ତି ହେଉଛି। ତ ସବୁବେଳେ ମଧୁର କଥା କୁହନ୍ତୁ, ସମ୍ପର୍କକୁ ମଧ୍ୟ ଯୋଡ଼ିକି ରଖନ୍ତୁ, ତେବେ ଭଲ ରହିବ। କର୍କଟ ରାଶି, eight of pentacles, king of wands, eight of swords. ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଛି। କେଉଁଠି ଆପଣ ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଖର୍ଚ୍ଚାନ୍ତରେ ପଡ଼ିବେ, କିନ୍ତୁ ମନଟି ଭଲ ରହିବ, ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଜାଣିବା ସିଂହ ରାଶି, five of pentacles, knight of cups, the hermit card. ମନରେ କିଛି ନକାରାତ୍ମକ ଭାବନା ଆପଣଙ୍କର ସୃଷ୍ଟି ହେଉଛି ଏବଂ ଆପଣ ପୁରା ଘରଦ୍ୱାର ଛାଡ଼ିକି ଯିବାକୁ ଚାହୁଁଛନ୍ତି, ତେବେ ଶାନ୍ତ ହୋଇ ଗୋଟେ ଜାଗାରେ ବସନ୍ତୁ, ଓମ୍ ନମ ଶିବାର ଜାପ କରନ୍ତୁ, ତେବେ ଯାଇ ଦିନଟି ଆଜି ଆପଣଙ୍କର ଭଲ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି, the hierophant, page of pentacles, knight of pentacles. ଆଜି ଆପଣ କିଛି ଖର୍ଚ୍ଚ କୌଣସି ଅନ୍ଧକୁ ଅଥବା କୌଣସି ଗରିବ ପିଲାଙ୍କୁ ଦେବାକୁ ଚାହୁଁଛନ୍ତି, ଖର୍ଚ୍ଚ କରନ୍ତୁ, ଆଗକୁ ଆପଣଙ୍କର ବହୁତ କିଛି ଉନ୍ନତି ହେବ। ଆଜି ଦିନଟି ବି ଆପଣଙ୍କର ବହୁତ ଭଲ ରହିବ। ତେବେ ଆସନ୍ତୁ ଜାଣିବା ତୁଳା ରାଶି, the magician, the sun and the seven of cups. ଆଜି ଆପଣଙ୍କ ଦିନର ବହୁତ ଉଜ୍ଜଳମୟ ଅଛି। ଅଚାନକ କିଛି ଭଲ ଇନକମ୍ ଆସିବ ଆପଣଙ୍କ ପାଖକୁ, ଭଲ ରିଲେସନ୍ ଆସିକି ଯୋଡ଼ି ହେବେ ଆପଣଙ୍କ ସହିତ, ଦିନ ତମାମ ଖୁସିମୟ ରହିବେ ଆପଣ। ତେବେ ଆସନ୍ତୁ ଜାଣିବା ବିଛା ରାଶି, two of cups, page of wands, three of wands. କିଛି ଜିନିଷକୁ ଆପଣ ଅପେକ୍ଷା କରିଥିଲେ, ତେବେ ଆଜି ଆପଣଙ୍କୁ ସେ ଜିନିଷ ମିଳିବାର ଅପରଚ୍ୟୁନିଟି ମିଳି ରହୁଛି। ମନଟି ବହୁତ ପ୍ରଫୁଲ୍ଲିତ ରହିବ, ହସ ଖୁସିରେ ଦିନଟି କଟିବ। ଆସନ୍ତୁ ଜାଣିବା ଧନୁରାଶି, seven of wands, eight of wands, six of wands. ଆଜି ଆପଣଙ୍କ ଦିନଟି ଧର୍ମକର୍ମରେ ହିଁ ନିବେଶ କରିବେ। ମନ୍ଦିର ଯାଇ କିଛି ଗରିବମାନଙ୍କୁ ଖାଇବା ପିଇବାକୁ ଦେବେ, କିଛି ଖର୍ଚ୍ଚ ବି କରିବେ, ଦିନଟି ବହୁତ ଭଲ ରହିବ। ଆସନ୍ତୁ ଜାଣିବା ମକର ରାଶି, page of swords, four of cups, the strength card. ସବୁବେଳେ ଯେଉଁ ଚିନ୍ତାରେ ରହୁଛନ୍ତି, ଚିନ୍ତାରୁ ବାହାରିବା ପାଇଁ ମନ୍ଦିର ଯାଆନ୍ତୁ, ଦେବଦର୍ଶନ କରନ୍ତୁ, ତାଙ୍କ ପାଖରେ କିଛି ପ୍ରାର୍ଥନା କରନ୍ତୁ, ତେବେ ଆପଣଙ୍କୁ ଯାଇକି ରାସ୍ତା ମିଳିବ। ଆସନ୍ତୁ ଜାଣିବା କୁମ୍ଭ ରାଶି, three of cups, queen of cups, two pentacles. ଆପଣଙ୍କୁ ଆଜି ଏଞ୍ଜେଲର ଆଶୀର୍ବାଦ ଅଛି। ଯାହା ବି କର୍ମ କରିବାକୁ ଚାହୁଁଛନ୍ତି ଆଗକୁ ଆସନ୍ତୁ, ଉନ୍ନତି ଘଟିବ। ପିମ୍ପୁଡ଼ିମାନଙ୍କୁ କିଛି ଶୁଖିଲା ଜିନିଷ ଖାଇବାକୁ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ମୀନ ରାଶି, the world, Knight of Wands, Seven of Swords. ଆଜି ଆପଣଙ୍କ ଦିନଟି ଆନନ୍ଦମୟ ରହିବ, କାରଣ ଆପଣଙ୍କର ସନ୍ତାନ କିଛି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସନ୍ତୋଷ ମିଳିବ। ଦିନ ତମାମ ବହୁତ ଭଲ ରହିବ। ତେବେ ଆଜି ହେରା ପଞ୍ଚମୀ, ସମସ୍ତେ ମା ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କୁ 5ଟି ଲେଖାଏଁ ପଦ୍ମଫୁଲ ଅର୍ପଣ କରନ୍ତୁ। ଆପଣ ବର୍ଷ ତମାମ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।